ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ଚିକେନର ଗୋଟେ ରେସିପି ନେଇ ଆସିଛି, ଯେଉଁଟାକି ଆପଣମାନେ ନିଜ ନିଜର ବ୍ୟସ୍ତବହୁଳ ସମୟ ଭିତରେ ଗୋଟେ ଇଜି ଆଣ୍ଡ ସିମ୍ପଲ୍ ଖାଇବା ବନେଇକି ଖାଇପାରିବେ। ସେଥିପାଇଁ ଅଳ୍ପ ଚିକେନ ନେଇଛି। ଏଠି କିଛି ଗୋଟା ମସଲାକୁ ନେଇଛି, ଯେଉଁଥିରେ ଅଛି ଜିରା, ଧନିଆ, ତେଜପତ୍ର, ଶୁଖିଲା ଲଙ୍କା, ଡାଲଚିନି, ଗୋଲମରିଚ, ଲବଙ୍ଗ, ଗୁଜୁରାତି, ଜାବିତ୍ରୀ ଆଉ ଅଳ୍ପ କିଛି ପାନମଧୁରୀ। ତାକୁ ପ୍ରଥମେ ପ୍ୟାନରେ ଭଲ ଭାବରେ ଡ୍ରାଏ ରୋଷ୍ଟ କରିଦେଉଛି ଆଉ ଯେମିତି ଗୋଟେ ବଢ଼ିଆ ବାସ୍ନା ଆସିବ। ଥଣ୍ଡା ହେଇଗଲା ପରେ ତାକୁ ଗୋଟେ ଗୁଣ୍ଡ ମସଲା ବନେଇଦେଲି ଆଉ ଏଇ ମସଲା ୟୁଜ୍ କରିକି ମୁଁ ଆଜି ଚିକେନ କରିବି। ଆଉ ଏଠି ଅଳ୍ପ ପିଆଜ ଆଉ କାଜୁକୁ ବି ପେଷ୍ଟ କରିଦେଇଛି। ଏଠି କଡ଼େଇ ବସେଇକି ଅଳ୍ପ ତେଲ ଦେଲି, ତେଜପତ୍ର, ଡାଲଚିନି ଆଉ କାଜୁ ଆଉ ପିଆଜର ପେଷ୍ଟ ଦେଇକି ତାକୁ ଭଲ ଭାବରେ ଭାଜି ଦଉଛି, ଯେମିତି ପିଆଜର ଅଡ୍ ସ୍ମେଲ୍ ପଳେଇବ। ତାପରେ ଅଦା ରସୁଣ ପେଷ୍ଟ ଦେଇକି ତାକୁ ବି ଅଳ୍ପ ସମୟ ଭାଜି ନେଲି। ଗୁଣ୍ଡ କରିକି ରଖିଥିବା ମସଲାକୁ ଦେଇକି ଭଲ ଭାବରେ ଭାଜୁଛି, ଯେମିତି ମସଲାରୁ ତେଲ ଅଲଗା ହେଇଯିବ। ତାପରେ ଚିକେନକୁ ଦେଇକି ଭଲ ଭାବରେ ମିଶାମିଶି କରିକି ଚିକେନକୁ ସିଝିବା ପାଇଁ ଛାଡ଼ିଦେଲି। ଆପଣମାନେ ଚାହିଁଲେ ଆରମ୍ଭରୁ ଚିକେନକୁ ଅଳ୍ପ ଟିକେ ତେଲ ଦେଇକି ଭାଜିକି ରଖିପାରିବେ। ମୁଁ ଡାଇରେକ୍ଟ ୟୁଜ୍ କରୁଛି, ଆପଣମାନେ ଚାହିଁଲେ ଭାଜିକି ୟୁଜ୍ କରିପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ରେଡ୍ ଚିଲି ପାଉଡର ଦେଇକି ଆଉ କିଛି ସମୟ କଷିଦେଲି। ଶେଷରେ ଟିକେ ରଖିଥିବା ଧନିଆ ପତ୍ର, କଞ୍ଚା ଲଙ୍କା ଆଉ କସ୍ତୁରୀ ମେଥି ଦେଇକି ରେଡି କରିଦେଲି ଆମର ମୁଗଲାଇ ଚିକେନ। ହେଇଗଲା ନା ଇଜି ଆଣ୍ଡ ସିମ୍ପଲ୍ ରେସିପି? ଆପଣମାନେ ନିଶ୍ଚିତ ଭାବରେ ଘରେ ବନେଇକି ଖାଆନ୍ତୁ ଆଉ ଖାଇକି କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଯିବା ଆଗରୁ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ କରିବାକୁ ଜମା ବି ଭୁଲିବେନି। ଦେଖା ହବ ଆଉ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। Till then, bye bye.